ତାହେଲେ ସଂସାରର ପୁଅ କେତେ ପ୍ରକାର?
ପୁଅ ତ ପୁଅ, ଆଉ ଆପଣ କେତେ ପ୍ରକାର ସାର୍ କଣ କହୁଛନ୍ତି?
ହଁ।
ଦି ପ୍ରକାର ପୁଅ, ଗୋଟେ କାଳିଆ ପୁଅ, ଗୋଟେ ଗୋରା ପୁଅ।
ମୁଁ ତତେ ବର୍ଣ୍ଣ ପଚାରୁନି, ରଙ୍ଗ ପଚାରୁନି। ଗୋରା ପୁଅଟେ ଜନ୍ମ ହେଇଛି, କାଳିଆ ପୁଅଟେ ଜନ୍ମ ହେଇଛି, ସେ ରଙ୍ଗ କଥା ମୁଁ କହୁନି।
ତାହେଲେ ପୁଅ ତ ପୁଅ ଆଉ।
ମୁଁ ଗୁଣ ଅନୁଯାୟୀ କହୁଛି। ବାପା ମା ସବୁ ପୁଅ ଝିଅ ଜନ୍ମ କରିଛ।
କରିଛନ୍ତି।
ହଁ ଆଜ୍ଞା, ଇଏ ପୁଅ ଝିଅ କୋଉଟା ମୋର ଭଲ ପୁଅ, କୋଉଟା ମୋର ଭଲ ପୁଅ ନୁହଁ, ବାପା ମା କେମିତି ଜାଣିବ? ହଁ ମା, ପୁଅ ଚାକିରି କରିକି ପଇସା ପଠେଇ ଦଉଛି, ସେଇଟାକୁ ଆମେ ଭଲ ପୁଅ କହିବା ନା? ଯୋଉ ପୁଅ ଚାକିରି କରିକି ପଇସା ଦଉନି, ତାକୁ ଆମେ ଖରାପ ପୁଅ ବୋଲି କହିବା ନା?
ଆଉ?
ଏ ସୁର, ଭଲ ପୁଅ କିଏ ଜାଣିଛୁ?
ଚିହ୍ନିବା ତାକୁ କେମିତି?
ଆପଣଙ୍କର ଆଜ୍ଞା ଚାଣକ୍ୟ ପ୍ରମାଣ କରନ୍ତୁ। କହିଲେ ଜୀବିତ କରଣ ବାକ୍ୟ ଇଏ ମୃତାୟାଂ ଭୁରି ଭୋଜନ ଗୟାୟାଂ ପିଣ୍ଡଦାନେନ ଇଏ ତ୍ରିଭିଶ୍ଵ ପୁତ୍ରିୟ ସେକା। ପୁଅ ଆଜ୍ଞା କିଏ ଭଲ ପୁଅ ମାଲ କିଏ ନା ଜୀବିତେ କରଣ ବାକ୍ୟ। ବାପା ମା ବଞ୍ଚିଥିଲା ବେଳେ ଯୋଉ ପୁଅ ଆଜ୍ଞା ବାପାଙ୍କର କଥାକୁ ମାନେ, ବାପାଙ୍କର ଆଦେଶକୁ ମାନେ, ସେଇଟା ହଉଛି ମା ଭଲ ପୁଅ। ଜୀବିତ କରଣ ବାକ୍ୟ ମୃତାୟାଂ ଭୁରି ଭୋଜନ। ବାପା ମା ଯେତେବେଳେ ମରିଯାଆନ୍ତି, ବାପା ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ଶ୍ରଦ୍ଧାର ସହିତ କରି ଆଜ୍ଞା ଯିଏ ଗୟାରେ ପିଣ୍ଡଦାନ ଦିଏ, ସେ ହଉଛି ମା ଭଲ ପୁଅ। ହଁ, ଗୟାୟାଂ ପିଣ୍ଡଦାନେନ। ଆଉ ବାପା ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରି ଲୋକମାନଙ୍କୁ, ଅତିଥି ମାନଙ୍କୁ, ଅଭ୍ୟାଗତ ମାନଙ୍କୁ ସାଦରରେ ଡାକି ଯିଏ ଆଜ୍ଞା ଭୁରି ଭୋଜନ ଖାଇବାକୁ ଦିଏ, ପେଟ ପୁରା ଖାଇବାକୁ ଦିଏ, ସେ ହଉଛି ବାସ୍ତବରେ ଆଜ୍ଞା ପୁଅ। ଉପସ୍ଥିତ ମୋର ସଜ୍ଜନ, ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ଭାଗବତରେ କହିଲେ ପୁଅ ହଉଛି ଚାରି ପ୍ରକାର।
ଚାରି ପ୍ରକାର କଣ କଣ ଦେଖିବା, କିଭଳିଆ ପୁଅ ଚାରି ପ୍ରକାର?
ସେ ଚାରି ପ୍ରକାର ପୁଅ କଣ ନା ଉତ୍ତମ ଚିନ୍ତିତ କୁର୍ଜିଆ ଇଏ ପ୍ରକ୍ତକାରୀ ତୁ ମାଧ୍ୟମ ଅଶ୍ରଦ୍ଧୟା ଅଧମ କୁର୍ଜିଆ ଆରେ ତ ଦୁର୍ଧ କୁଳାଙ୍ଗାର। କହିଲେ ଉତ୍ତମ ଚିନ୍ତିତ କୁର୍ଜିଆ, ଯିଏ ଆଜ୍ଞା ଭଲ ପୁଅ, ଯିଏ ହଉଛି ଉତ୍ତମ ପୁଅ। ବା ପୁଅ ଚାରି ପ୍ରକାର। ଏକ ନମ୍ବର ପୁଅ ହଉଛି ଉତ୍ତମ ପୁଅ, ଦୁଇ ନମ୍ବର ପୁଅ ହଉଛି ମଧ୍ୟମ ପୁଅ, ତିନି ନମ୍ବର ହେଲା ଅଧମ ପୁଅ, ଚାରି ନମ୍ବରଟା ହଉଛି କୁଳାଙ୍ଗାର ପୁଅ। ମା, ଇଏ ଚାରି ପୁଅକୁ ଆମେ ଜାଣିବା କେମିତି? ନା ଆଜ୍ଞା, ଉତ୍ତମ ଚିନ୍ତିତ କୁର୍ଜିଆ, ଯିଏ ଭଲ ପୁଅ ହେଇଥିବ କଣ ହେଇଥିବ? ଯିଏ ଉତ୍ତମ ପୁଅ ହେଇଥିବ ଆଜ୍ଞା, ସେ ବାପା ମା କୌଣସି କାର୍ଯ୍ୟ କରିବା ପାଇଁ କହିବା ପୂର୍ବରୁ ସେ ପିଲାଟି ମାନ ବାପା ମାଙ୍କ ମନକୁ ଜାଣିକି ସେ କାର୍ଯ୍ୟ କରିଦିଏ। ସେ ହଉଛି ବାସ୍ତବରେ ଉତ୍ତମ ପୁଅ। ଆଉ ଯୋଉ ପୁଅ ପ୍ରକ୍ତକାରିତ ମାଧ୍ୟମ, ବାପା ମା କହିଲା ପରେ ଯୋଉ ପିଲାମାନେ ଶ୍ରଦ୍ଧାର ସହିତ କାର୍ଯ୍ୟଟିକୁ କରନ୍ତି, ସେ ହଉଛି ମଧ୍ୟମ ପୁଅ। ଅଧମ ପୁଅ କିଏ? ଅଶ୍ରଦ୍ଧୟା ଅଧମ କୁର୍ଜିଆ। ଯୋଉ ପିଲାମାନେ ବାପା ମା କହିଲେ ବାବୁରେ ଏ କାମଟା ତୁ କରିଦେ, ସେ କହିବ ନା ନା, ମୋର ବହୁତ କାମ ଅଛି, ମୁଁ ବହୁତ ବ୍ୟସ୍ତରେ ଅଛି, ମୋର ଖେଳ ଅଛି କି ମୁଁ ମ୍ୟାଚକୁ ଯିବି, ମୁଁ ସେ କାମ କରିପାରିବିନି, କାଲିକି ରଖ କରିଦେବି। ବାପା ମା ବିରକ୍ତି ହେଲେ ପିଲାଟି ଆଜ୍ଞା କାର୍ଯ୍ୟଟି କରେ। ଯୋଉ ପିଲାମାନେ ବାପା ମାଙ୍କ ପ୍ରତି ଭକ୍ତି ନ ରଖି ଅଶ୍ରଦ୍ଧାରେ କାର୍ଯ୍ୟ ସମ୍ପାଦନ କରନ୍ତି, ସେ ହଉଛନ୍ତି ଅଧମ ପୁଅ। ମା, ଇଏ ସଂସାରର କୁଳାଙ୍ଗାର ପୁଅ କିଏ? କହିଲା ପୁରାଣ ଗୀତା ଭାଗବତ ଛାଡି, ପୁରାଣ ଗୀତା ଭାଗବତ ଛାଡି, ମଦ ମାଂସ ଖାଇ ଯାଉଛି ଲଢି।
ଛାଡି ଯିଏ ଆଜ୍ଞା ମଦ ମାଂସ ଖାଇକି ରାସ୍ତାରେ ଗଡୁଛି। ମା, ରାସ୍ତା କଡରେ ଗୋଟେ ପିଲା ମଦ ପିଇକି ପଡିଥିବ, ସେ ତା ଶୂନ୍ୟ ଭାବରେ ରାସ୍ତା କଡରେ ପଡିଛି। ଲୋକ ତାକୁ ଦେଖିଲେ, ହଁ, ସେ ପିଲା ନାଁ ଧରିବେନି, କହିବେ ଏଟା କା ପୁଅ ପଡିଛି କିରେ? ନା, ଲୋକମାନେ କହୁଥିବେ ତାରି ପୁଅ, ତା ବାପା ନାଁ ଧରି କହୁଥିବେ ୟାରି ପୁଅ ପାଠି ମଦ ପିଇକି ପଡିଛି। ତେଣୁ ମା ଚାଣକ୍ୟ କହିଛନ୍ତି, କହିଲେ ବରମେକ ଗୁଣୀପୁତ୍ର ନସ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ର ସମହନ୍ତି ଏ ନଚ ତାରା ଗଣ ପିଚ। ସେଥିପାଇଁ ଚାଣକ୍ୟ କହିଲେ ବରମ ମାନେ ଭଲ, ଗୋଟିଏ ଭଲ ପୁଅ ଜନ୍ମ କର, କିନ୍ତୁ 100ଟା ମୂର୍ଖ ପୁଅ ଜନ୍ମ କରିବାର ଆବଶ୍ୟକତା ନାହିଁ। ମଧୁସୂଦନ ରାଓ କହିଦେଇ ଗଲେ, କହିଲେ 100 ମୂର୍ଖରୁ ଜାତ ଏକ ଗୁଣୀ ପୁଅ କିରେ, ଏକ ଚାନ୍ଦ ପରେ ଦେଖ ଆକାଶ। କହିଲେ ମା, ଅନେକ ନକ୍ଷତ୍ର ଅନେକ ତାରା ଆକାଶରେ ଅଛନ୍ତି, ସବୁ କୋଟି କୋଟି ଅଗଣିତ ତାରା ମିଶିକି ଇଏ ବିଶାଳକାୟ ପୃଥିବୀକୁ ଆଲୋକିତ କରିପାରନ୍ତି କି? କରିପାରନ୍ତିନି ମା। କିନ୍ତୁ ତନ୍ମଧ୍ୟରେ ଥିବା ଗୋଟିଏ ଚନ୍ଦ୍ର ଏ ବିଶାଳକାୟ ପୃଥିବୀକୁ ଆଲୋକିତ କରିପାରେ। ସେଇ ତାଦୃଶ ନ୍ୟାୟରେ ଚାଣକ୍ୟ କହିଲେ, ହେ ବାପା ମାନେ, ହେ ମା ମାନେ, ଗୋଟିଏ ଭଲ ପୁଅ ଜନ୍ମ କର, କିନ୍ତୁ 100ଟି ମୂର୍ଖ ପୁଅ ତୁମେ ମାନେ ଜନ୍ମ କର ନା। ସେଇ ପୁଅଟିଏ କାମନା କରିବା ପାଇଁ ରାଜା ରାଣୀ ଦୁହେଁ ଆଜି କାନ୍ଦି କରି ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ଆଜି ଡାକୁଛନ୍ତି। କହିଲେ ହେ ପ୍ରଭୁ, ଯଦି ତମେ ହଉଛ ବିପଦ ଭଞ୍ଜନ ଠାକୁର, ତମେ ହଉଛ ଆରତ ତ୍ରାଣ ଠାକୁର, ଯେତେବେଳେ ଯୋଉ ଭକ୍ତମାନେ ବିପଦରେ ପଡିଛନ୍ତି ସେମାନଙ୍କର ଦୁଃଖକୁ ତମେ ଶୁଣିଛ ପ୍ରଭୁ, ନାଇଁ? ତେଣୁ ଏ ସେଦିନ ଆଜ୍ଞା ଯେତେବେଳେ ବିପଦରେ ପଡିଥିଲା ଗଜଟିଏ, କୁମ୍ଭୀର ଯେତେବେଳେ ମା ହାତୀର ପାଦକୁ କାମୁଡ଼ିକି ଧରିଛି, ଇଏ ହାତୀଟା ଆଜ୍ଞା ବହୁତ ଜୋର, ନିଜର ଯେତିକି ବଳ ଥିଲା କୁମ୍ଭୀର ପାଖରୁ ନିଜକୁ ରକ୍ଷା କରିବା ପାଇଁ ଆଜ୍ଞା ବହୁତ ଚେଷ୍ଟା କରିଛି। ହେଲେ ମା ହାତୀଟି ଆଜ୍ଞା କୁମ୍ଭୀର ପାଟିରୁ ମୁକ୍ତି ପାଇପାରିଲାନି। ହାତୀର ଆଜ୍ଞା ପରିବାର ଥିଲା, ତା ସ୍ତ୍ରୀ ଥିଲା, ତା ପୁଅ ଥିଲା, ତା ଝିଅ ଥିଲା, ତାର ସମସ୍ତ ସମ୍ପର୍କୀୟ ଥିଲେ, ସମସ୍ତେ ଆସିକି ପହଞ୍ଚିଲେ। ସମସ୍ତେ ଆଜ୍ଞା ହାତୀଟାକୁ ଟଣା ଉଟରା କଲେ, କିନ୍ତୁ ଆଜ୍ଞା ସମସ୍ତେ ପରାସ୍ତ ହେଲେ, କେହି ତାକୁ ଉଦ୍ଧାର କରିପାରିଲେ ନାହିଁ। ସେଇ ଗଜ ଉଦ୍ଧାର ସ୍ତୁତିଟିଏ ମା, ଏ ଗଜ ଉଦ୍ଧାର ସ୍ତୁତି ଆମେ ଯଦି କର୍ଣ୍ଣପଟରେ ଶୁଣିବା ତାହେଲେ ଆମ ଶରୀରର ସମସ୍ତ ପାପ ତାପ ଆଜ୍ଞା ଖଣ୍ଡନ ହୁଏ ନାଇଁ? କେମିତି ଆଜ୍ଞା ଡାକୁଥିଲା ଆଜି ଗଜ? କହିଲା ସେ ଗଜରାଜକୁ ଜଳେ ଆରେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଡାକିଲା।
ଆଜି ଆଜ୍ଞା କୁମ୍ଭୀର ଯେତେବେଳେ ଗଜର ପାଦକୁ ଧରିଛି, କୁମ୍ଭୀରଟି ଆଜ୍ଞା ପ୍ରଭୁଙ୍କୁ ଡାକିଲା, ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ଯେତେବେଳେ ପଦ୍ମ ଫୁଲଟିଏ ତୋଳି ଦେଇ ହାତୀ ଆଜ୍ଞା ଡାକି ଦେଇଛି, ପ୍ରଭୁ ଆଜ୍ଞା ସହ୍ୟ କରିପାରିଲେନି, ସୁଦର୍ଶନ ଚକ୍ରକୁ ଆଜି ଆଜ୍ଞା ପଠାଇଦେଲେ। ସୁଦର୍ଶନ ଚକ୍ର ଆସି କୁମ୍ଭୀରର ବେକକୁ ଆଜ୍ଞା ଛିନ୍ନ କରିଦେଲା। ମାଲୋ, ଆଜି ଗଜ ଠାକୁରଙ୍କୁ ଡାକିଥିଲା ବୋଲି ଆଜି କୁମ୍ଭୀର ମୁଖରୁ ବଞ୍ଚି ପାରିଲା। ରାଜାରାଣୀ ଦୁହେଁ ଚିନ୍ତା କଲେ, କାନ୍ଦି କରି ଲାଭ କିଛି ନାହିଁ, ଚାଲ ପ୍ରଭୁଙ୍କ ଦ୍ୱାରରେ ପହଞ୍ଚିବା, ପ୍ରଭୁଙ୍କ ଦ୍ୱାରରେ ପହଞ୍ଚି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା। ତେଣୁ ରାଜାରାଣୀ ଚଳିଗଲେ ସୁନା ଥାଳିରେ, ଏ ରାଜାରାଣୀ ଚଳିଗଲେ, ଏ ସଧୀରେ ଗମନ କଲେ, ଏ ଶିବ ମନ୍ଦିରରେ ଜାଣ ଇଏ ମିଳିଲେ ପୁଣି ତତ୍କ୍ଷଣ। ରାଜାରାଣୀ ଦୁହେଁ ଯାଇ ଆଜ୍ଞା ଶିବ ମନ୍ଦିରରେ ପହଞ୍ଚିଗଲେ। ଶିବ ମନ୍ଦିରରେ ପହଞ୍ଚି ଯାଇ ରାଜାରାଣୀ ଦୁହେଁ ଆଣ୍ଠୁ ମାଡ଼ି ହାତ ଯୋଡ଼ି ଆଜି ଆଜ୍ଞା ପ୍ରଭୁଙ୍କୁ ଡାକୁଛନ୍ତି। କେମିତି ପ୍ରଭୁଙ୍କୁ ଡାକୁଛନ୍ତି? କହିଲେ ଓଁ ନମ ଶିବାୟ ଶିବାୟ ନମ ନମ, ଓଁ ନମ ଶିବାୟ ଶିବାୟ ନମ ନମ, ଓଁ ନମ ଓଁ ନମ ଶିବାୟ ଶିବାୟ ନମ ନମ, ଓଁ ନମ ଶିବାୟ, ଓଁ ନମ ଶିବାୟ ଶିବାୟ ନମ ନମ, ଓଁ ନମ ଶିବାୟ। ଓଙ୍କାର ବିନ୍ଦୁ ସଂଯୋଜିତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମ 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 ଶିବାୟ। ଇଏ ନ ଜାତ ଶୈବ ସମ୍ଭୂତ ନ ଚ ଜାତ ପରାଦ ଭବ, ଇଏ ନାନା ଶକ୍ତି ଧରଂ ଦେବ ନକାରାୟ ନମ ନମ ଶିବାୟ ଶିବାୟ ନମ ନମ। ଇଏ ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମ ନମ ଶିବାୟ। ଇଏ ଶିବ ଶଙ୍କର ଶାନ୍ତାଶ୍ଚ ଗ୍ରହାନୁ ଲୋକବର୍ଦ୍ଧକ ନାନା ଶକ୍ତି ଧରଂ ଦେବ ଶିକାରାୟ ନମ ନମ। ଇଏ ବୃଷଭ ବାହନଂ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତି ଧରଂ ଦେବ ନକାରାୟ ନମ ନମ। ଇଏ ଯତ୍ର ତତ୍ର ସ୍ଥିତଂ ଦେବ ଯୋଗ ଯୋଗ ମହେଶ୍ୱର ଯୋଗାରୂଢ଼ ସ୍ଥିତଂ ଦେବ ଶିକାରାୟ ନମ ନମ ଶିବାୟ ଶିବାୟ ନମ ନମ ଶିବାୟ। ଓಂ ନମ। ରାଜାରାଣୀ ଦୁହେଁ ଶିବଙ୍କ ମନ୍ଦିରରେ ପହଞ୍ଚି ଆଜି ଆଜ୍ଞା ଓಂ ନମ ଶିବାୟ ଓಂ ନମ ଶିବାୟ ଆଜି ଉଚ୍ଚାରଣ କରୁଛନ୍ତି। ମା ଅନେକ ଦାନ କଲେ। ମା ଦାନ କରିବା ହଉଛି ମହତ ପୁଣ୍ୟ କାର୍ଯ୍ୟ। ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଏ ମନବୋଧ ଚଉତିଶାରେ କହିନାହାନ୍ତି? କଣ କହିଲେ? କହିଲେ ଦାନ ହଉଛି ମଣିଷ ଜୀବନର ପରମ ଧର୍ମ। ମା କୋଠା ବାଡି ଆପଣ ମାନେ କରିଛନ୍ତି, ମୋଟା ସୁନା ଚେନ୍ ପିନ୍ଧୁଛନ୍ତି, ଭଲ ଦାମିକା ଶାଢୀ ପିନ୍ଧୁଛନ୍ତି, ଇଏ ପୁଅ ଝିଅ ମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଭଲ ଗାଡି ମଟର ଘୋଡା ଆମେ ବ୍ୟବହାର କରୁଛେ। ମା ଯେତେବେଳେ ମରିବା ସେତେବେଳେ ଇଏ କୋଠା ଘର ଆମ ସାଙ୍ଗରେ ଯିବ? ଯୋଉ ସୁନା ଚେନ୍ ପା ବେକରେ ପିନ୍ଧିଥିବା, ଯଦି ମରିଗଲା ପରେ ନାତି ନାତୁଣୀ ହଉ ପୁଅ ଝିଅ ହୁଅନ୍ତୁ, ଏ ବେକରୁ ଆଜ୍ଞା ସେ ସୁନା ଚେନ୍କୁ କାଢି ନେବେ। ଯଦି ମା ଛୋଟିଆ ନାକ ଗୁଡ଼ିଟିଏ ସୁନା ନାକ ଗୁଡ଼ିଟିଏ ମୋ ମା ପିନ୍ଧିଛି, ତାହେଲେ ମା ସେ ନାକ ଗୁଡ଼ିଟାକୁ ମଧ୍ୟ କାଢି ନେବେ। କହିବେନି ମୋ ମା ତାକୁ ବାହା ହେବା ଦିନ ଠାରୁ ଇଏ 80-82 ବର୍ଷ ପର୍ଯ୍ୟନ୍ତ ଏ ନାକ ଗୁଡ଼ିଟାକୁ ମୋ ମା ପିନ୍ଧିଥିଲା। ଏ ନାକ ଗୁଡ଼ିର ମୋ ମାର ନାକଗୁଡ଼ି ପ୍ରତି ଶ୍ରଦ୍ଧା ଥିବ ମା, ଇଏ ମଣିଷ ଚିନ୍ତା କରିବ କଣ ନା କହିବ ଇଏ ନାକ ଗୁଡ଼ିଟାକୁ ବାହାର କରିକି ରଖିତ, ଝିଅ ମାନେ କହିବେ ଏଟା ମୋ ମା ପିନ୍ଧିଥିଲା, ମତେ ତମେ ଦେଇଦିଅ, ଆଉ ମୁଁ ଯେତେବେଳେ ନାକ ଗୁଡ଼ିଟାକୁ ପିନ୍ଧିବି ମୋ ମା କଥା ମୋର ମନେ ପଡିବ, ମୋ ମା ସବୁବେଳେ ଏଇ ନାକ ଗୁଡ଼ିରେ ଥିବ। ହଁ ମା, ଇଏ ମଣିଷର ଲୋଭ, ଯୋଉ ବାଟରେ ହଉ କଥାଟାକୁ କହିକି ସେ ରଖିଥିବ ନାଇଁ। ତେଣୁ ଇଏ ଦାନ ହଉଛି ଆଜ୍ଞା ପରମ ଧର୍ମ। କେମିତି ନା ଭକ୍ତଚରଣ ଦାସ କହିଲେ ଗୋଟିଏ ପଦ, କହିଲେ ଯାହା ଦେବୁ ହସ୍ତ ଟେକିର କୁମର, ଓಂ ଆୟୁର୍ଦେହି ଯଶୋର୍ଦେହି। ମୋ ଭାଇନା ଯୋଉ ପିନ୍ କଣ୍ଟା ଗୁଡାକ ଆଣିଛନ୍ତି ସୁନା ଭଳିଆ ଦେଖାଯାଉଛି। ମୁଁ କହିଲି କଥାଟା ସୁନାର ପଡିଥିଲା ବୋଲି ଭାଇନା କଣ ସୁନା ନେଇକି ଚାଲି ଆସିଲେ କି?
ଆମକୁ ସେମିତି ଦେଇଦେବ ପଇସା, ତୁମେ ନେଇଯିବ।
ତ ଦେଇଛନ୍ତି ରେ, ଏଟା ଖାଣ୍ଟି।
ନା, ଇଏ କଣ୍ଟାଟା ଫୁଡୁନି କାହିଁ ଜଣା ପଡୁନି।
ଏଇଟା କେଡିଏମ ବୋଲି ପଡୁନି।
ଏଟିଏମ। ଆରେ ସମସ୍ତଙ୍କୁ ଗୋଟେ ଗୋଟେ ଦିଅ ସେ କଣ୍ଟା, କାହିଁକି ଆମେ ଆଣିବା ତାଙ୍କ
ତୁ ସବୁ କଣ୍ଟା ନେଇଯାଉନୁ, ତୋର ଲୋଭ ହଉଛି।
ତତେ ଘରୁ ଦେଇଦେବୁ ସବୁ କଣ୍ଟା।
ହଁ, ଯାଇ ମୋର ଲୁହ ଦେଇକି ଯିବୁ।
ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ଆଜ୍ଞା ପଦୁଟିଏ ଲେଖିଲେ, ଦାନ ହଉଛି ମଣିଷ ଜୀବନର ଆଜ୍ଞା ପରମ ଧର୍ମ।
ସେ ପାଲା ଚୁପ୍ କରେ। ଠିକ ଠିକ ଠିକ।
କହିଲେ ଯାହା ଦେବୁ ହସ୍ତ ଟେକିରେ କୁମର,
ହେ ଆଇଲା ଆଇଲା ଆଇଲା। ଯା ଯା ଯା।
ଇଏ ଯାହା ଦେବୁ ହସ୍ତ ଯାହା ଦେବୁ ହସ୍ତ, ଯାହା ଦେବୁ ହସ୍ତ ଦକ୍ଷିଣ ହସ୍ତ ହେବ ତ ପଥ ଖାଳିରେ, ହେବ ତ ପଥ ସଂଘାଳି। କହିଲେ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ ହେବ ତ ପଥ ସଂଖାଳି।
ହସ୍ତ ତୋଳି ଏ ଦାନ କରେ।
ମା ସେଇ ହିଁ ତ ପଥକୁ ସାହା ହବ, ସେଇ ତ ମଲା ବାଟରେ ବାଟଇ ହବ।
ସେଇ ସେ ଠିକ।
ଆଉ ଏ ପୁଅ ଯିବନି, ଝିଅ ଯିବନି, ସ୍ତ୍ରୀ ଯିବନି, ଭାଇ ଯିବନି, ଭଉଣୀ ଯିବନି, କେହି ଆଜ୍ଞା ସାଙ୍ଗରେ ଯିବେ ନା ନାଇଁ।
ନା ନା ନା।
ହେଲା ଧର୍ମ ଏକାଶୀ ନା,
ମହତ ପଣିଆ।
ଧର୍ମ ଏକାଶୀ, ଆଉ ସବୁ କଥା ଅଢେଇ ଦିନିଆ। ଧର୍ମ ଏକାଶୀ ନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ରାଜାରାଣୀ ଦୁହେଁ ଚିନ୍ତା କଲେ, ଆମ ପାଖରେ ତ ଧନ ଅଛି, ଦାନ କରିବାର କୌଣସି କୁଣ୍ଠିତ ହବାର ଆଶଙ୍କା ନାହିଁ। ରାଜା ରାଣୀ ଶିବଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଶିବଙ୍କ ମନ୍ଦିର ପାଖରେ ମାଲୋ ଭିକାରୀ ବ୍ରାହ୍ମଣ ଚଣ୍ଡାଳ ଦରିଦ୍ର ନାରାୟଣ ମାନଙ୍କୁ ଦାନ ଧର୍ମ କଲେ। କଲେ ବହୁ ଦାନ ଧାନ କଲେ ନୃପରାଣ, ବୁଝିଲେ ହର ପାର୍ବତୀ ଧୀରେ ହୋ, ବୁଝିଲେ ହର ଏଇ ନିଷ୍ଫଳ ହୋଇଲା ସବୁ ଆଶା ତାଙ୍କ, କହିଲେ ବହୁତ ଦାନ କଲେ, ପ୍ରଭୁଙ୍କୁ ଆଜ୍ଞା ବହୁତ ଧ୍ୟାନ କଲେ, କିନ୍ତୁ ରାଜାଙ୍କର ସମସ୍ତ କିଛି ଆଜ୍ଞା ନିଷ୍ଫଳ ହେଇଗଲା। ମା ଯୋଉ ଆର୍ତ ଚିତ୍କାର ଭାବରେ, କରୁଣ ଭାବରେ, ଦୁଃଖର ଭାବରେ ଶିବ ମା ପାର୍ବତୀଙ୍କୁ ଡାକୁଥିଲେ, ରାଜା ରାଣୀଙ୍କର ଡାକ ଆଜ୍ଞା ଭଗବାନଙ୍କର କର୍ଣ୍ଣ ପଟରେ ବାଜିଲା ନା।
କଣ କି?
ରାଜା ରାଣୀ ଦୁହେଁ ଆଜି ଆଜ୍ଞା ମନ ଭିତରେ ଚିନ୍ତା କଲେ।
ବେଶ ବେଶ ବେଶ।
ରୁହ, ସେ ଚମଡ଼ା ସହିତ ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ, ସର୍ବକାର୍ଯ୍ୟ ସିଦ୍ଧି ଭବ। ଅନେକ ଦାନ ଅନେକ ଧ୍ୟାନ କଲେ, ହେଲେ ରାଜାଙ୍କର ସମସ୍ତ ଦାନ ଧର୍ମ ଆଜ୍ଞା ନିଷ୍ଫଳ ହେଇଗଲା।
ସେଇ ହେଲେ
ରାଜା ଚିନ୍ତା କଲେ, ଡାକିଦେଲେ, କହିଲେ କଳାବତୀ, ଆରେ
ସ୍ୱାମୀ।
ଏ ସ୍ୱାମୀ,
କବିବର ରାଧାନାଥ ରାୟ ପାର୍ବତୀ କାବ୍ୟରେ ଗୋଟିଏ ପଦ କହନ୍ତି, କହିଲେ ଭାଗ୍ୟବାନ ସିନା
ସେଇ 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 ସେଇ
ରେ ଭାଗ୍ୟ ଫଳ ଲଭେ, ରେ ଅଭାଗା ଲଭେ ଅଶିବ, ଅଭାଗା ଲଭେ ସାଗର ମନ୍ଥନ କେଶବ କମଳା, ସାଗର ମନ୍ଥନ କେଶବ କମଳା, ଗରଳ ଦିନେ ଶିବ ବୀରେ ହୋ ଗରଳ। ତେଣୁ ଆଜ୍ଞା କବିବର ରାଧାନାଥ ରାୟ ପାର୍ବତୀ କାବ୍ୟରେ କହିଛନ୍ତି, ଆଜି ରାଜା ଡାକି ଦଉଛନ୍ତି ଲୋ କଳାବତୀ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ସ୍ୱାମୀ,
ଏଇ ଛୁଆ
ତମେ ଜାଣିଛ କଳାବତୀ ଯେ ଯେତେବେଳେ ଦେବତା ଓ ଅସୁର ମାନେ ସାଗର ମନ୍ଥନ କଲେ, ସେତେବେଳେ ମାଲୋ 14ଟି ମହାମୂଲ୍ୟବାନ ପଦାର୍ଥ ବାହାରିଲା।
କୁହନ୍ତୁ ସ୍ୱାମୀ। ହଁ ହଁ, ବାହାରିଲା।
ସେ ମହାମୂଲ୍ୟବାନ ପଦାର୍ଥ କଣ ମା? ବାହାରିଛି ଐରାବତ ହସ୍ତି, ନେଇଗଲେ ଆଜ୍ଞା ଦେବରାଜ ଇନ୍ଦ୍ର। ବାହାରିଲା ପାରିଜାତ ପୁଷ୍ପ, ତାକୁ ଆଜ୍ଞା ସ୍ୱର୍ଗର ଦେବତା ମାନେ ନେଇଗଲେ।
ହଁ
ବାହାରିଲା ଚନ୍ଦ୍ର, ଯାହାକି ଆଜ୍ଞା ନଭ ଗଗନ ମାର୍ଗରେ ଶୋଭା ପାଇଲା।
ସେଇ ସେଇ
ଆଜ୍ଞା ବାହାରିଲେ କ୍ଷୀରବ୍ଧି ତନୟା ମହାଲକ୍ଷ୍ମୀ, ଭଗବାନ ନାରାୟଣ ତାଙ୍କୁ ନେଇଗଲେ।
ହଁ, ନେଇଗଲେ।
ହଁ, ହେଲେ ସେ ସର୍ବଶେଷରେ ଯେତେବେଳେ ବିଷ ବାହାରିଛି, ସେ ବିଷକୁ ପିଇଲେ କିଏ ଜାଣିଛୁ?
ହଁ
ସେ ବିଷକୁ ଦେବ ଦେବ ମହାଦେବ ପାନ କଲେ। ତେଣୁ 14ଟା ଯୋଉ ମୂଲ୍ୟବାନ ପଦାର୍ଥ ବାହାରିଲା, ତାକୁ ଶିବ ନେଇପାରିଲେ କି?
ଆଜ୍ଞା
ନା,
କାରଣ ଶିବଙ୍କର ଭାଲ ପଟଳରେ ଲେଖାଯାଇ ନଥିଲା ଯେ ଉତ୍ତମ ଦ୍ରବ୍ୟ ଲାଭ କରିବା।
ହଁ ହଁ, ସ୍ୱାମୀ,
ତେଣୁ କଳାବତୀ, ଆମେ ଶିବଙ୍କୁ ଯେତେ ପୂଜା କଲେ ମଧ୍ୟ ଆମେ କେବେ ହେଲେ ପୁଅ କିମ୍ବା ଝିଅଟିଏ ପାଇପାରିବା ନା।
ହଁ, ଆମେ କଣ କରିବା ସ୍ୱାମୀ?
ତେଣୁ ନିରାଶ ହୋଇ ରାଜା ରାଣୀ ଦୁହେଁ ନିଜର ରାଜପୁରକୁ ଆଜି ପ୍ରତ୍ୟାବର୍ତ୍ତନ କରି ଆସିଲେ ବା ଫେରିଗଲେ।
ହଁ
ରାଜା କିନ୍ତୁ ଚିନ୍ତା କଲେ, କହିଲେ ଆଜିଠାରୁ ମୁଁ ଆଉ ଦାନ ଧର୍ମ କରିବି ନାହିଁ,
ନାହିଁ।
ଆଉ ଦାନ କରିବିନି, ଆଉ ଧର୍ମ କରିବି ନାହିଁ।
ନା ନା।
କଳାବତୀ ଡାକିଦେଲା, କହିଲା ନା ସ୍ୱାମୀ, ଆମକୁ ବା ରାଜକୂଳରେ ଜନ୍ମ ଦେଇଛି ଭଗବାନ, ଆମର ଇଏ ଧନ ତ ଆମ ପାଖରେ ଅମାପ ରହିଛି, ତେଣୁ ଦାନ ଧର୍ମ କରିବା ଆମେ ସିନା କରିବାନି, କିନ୍ତୁ ଆଜିଠାରୁ ଗୋଟିଏ ଦାସୀକୁ କହିବା, ସେ ଦାସୀ ସବୁଦିନ ଭିକାରୀ ବ୍ରାହ୍ମଣ ଚଣ୍ଡାଳ ମାନଙ୍କୁ ଦାନ କରିବ, ଆମେ ଆଉ ଏ ସଂସାରରେ ଦାନ ଧର୍ମ କରିବା ନାହିଁ।
ହଁ, ରହିଛି ସ୍ୱାମୀ। ହଁ, ହଁ, କରିବ କରିବ।
ରାଜା କହିଲେ ଠିକ ଅଛି, ତମ କଥା ରହୁ, ମୁଁ ମୋର ଅତି ବିଶ୍ୱସ୍ତା ଦାସୀ ହଉଛି ଚପଳା।
ହଁ, ଚପଳା।
ଏ ଚପଳା
ମଣିମା,
ଦେଖ, ଆଜିଠାରୁ ତମେ ଦାନ ଧର୍ମ କରିବ, ଭିକାରୀ ବ୍ରାହ୍ମଣ ଯିଏ ଆସିବ କାହାରିକୁ ଅସନ୍ତୁଷ୍ଟ କରିବ ନାହିଁ, ସମସ୍ତଙ୍କ ମନ ବୁଝିଲା ପରି ସନ୍ତୁଷ୍ଟ କଲା ପରି ଯିଏ ଯେତେ ଦାନ ନବା ପାଇଁ ଚାହିଁବ ତାକୁ ତମେ ଦାନ କରିପାରିବ।
ହଁ ମଣିମା। ଆଜ୍ଞା। ନାଇଁ ମଣିମା। ଆଜ୍ଞା ଆଜ୍ଞା। ଆଜ୍ଞା ମଣିମା, ନିଶ୍ଚୟ ଆଜ୍ଞା, ଶିରଧୈର୍ଯ୍ୟ
ଚପଳା କହିଲା, ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ, ଆପଣଙ୍କ କଥା ମୁଁ ଅବଜ୍ଞା କରିବିନି। ପ୍ରତ୍ୟେକ ଅତିଥି ମାନଙ୍କୁ ମୁଁ ନିଶ୍ଚିତ ଦାନ ଧର୍ମ କରି ସନ୍ତୁଷ୍ଟ କରି ବିଦାୟ କରିବି।
ଆଜ୍ଞା, ନିଶ୍ଚୟ।
ଏମିତି ଆଜ୍ଞା ଦିନ ପରେ ଦିନ ଗଲା, ଏ ମାସ ପୁଣି ବିତିଗଲା। ଦିନକର ଘଟଣା ହୋଇଯିବ ବଣା, ହଉ ଡେରି ଦେଇଛନ୍ତି କରଣ, ଯାହା ବିଷୟ ମୋର ଆଲୋଚନା। ଏମିତି ଦିନ ପରେ ଦିନ ଆଜ୍ଞା ବିତି ଯାଇଛି। ଦିନକର ଘଟଣା, ଘଟଣାଟି ଘଟିଛି କଣ?
ହେଲା କଣ?
ଚପଳା ଆଜ୍ଞା ପ୍ରତିଦିନ ନିତ୍ୟ ନିୟମିତ ଦାନ ଧର୍ମ କରେ। ଦିନକର ଘଟଣା ଘଟିଛି କଣ ନା, ଏହି ସମୟରେ, ଏହି ସମୟରେ ଏକ ବିପ୍ର ଆସି, ଏହି ସମୟରେ ଏକ ବିପ୍ର ସିଂହ ଦ୍ୱାରେ ଉଭା ହେଲା ଧୀରେ ହୋ, ସିଂହ ଦ୍ୱାରେ ଆଗମେ ସନ୍ନ୍ୟାସୀ, ଆଗମେ ସନ୍ନ୍ୟାସୀ, ଇଚ୍ଛା ଜାଣି ଦାସୀ, ଆଗମେ ସନ୍ନ୍ୟାସୀ, ଇଚ୍ଛା ଜାଣି ଦାସୀ, ସହଳେ ସେ ଭିକ୍ଷା ଦେଲା ଧୀରେ ହୋ।
ହେଲା?
ସେଇ।
ଏହି ସମୟରେ ଏକ ବିପ୍ର ଆସି, ବିପ୍ର ବୋଲନ୍ତେ ଆଜ୍ଞା ବ୍ରାହ୍ମଣ, କିଛି ଦିନ ଚାଲି ଯାଇଛି।
ହଁ ହଁ ହଁ
ପ୍ରତିଦିନ ଚପଳା ସମସ୍ତଙ୍କୁ ମାଦାନ କରେ।
ହଁ ଆରେ
କିଛି ଦିନ ଯାଆନ୍ତେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ପୁଅ ଭିକ୍ଷିଆଙ୍ଗ ଦେହି ଭିକ୍ଷିଆଙ୍ଗ ଦେହି ବୋଲି କହି ଆସି ଆଜ୍ଞା ରାଜାଙ୍କର ରାଜଦ୍ୱାରରେ ପହଞ୍ଚିଗଲା।
ହଁ ହଁ ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି।
ଗୋସାଇ ପ୍ରଣାମ କ୍ଷମା କରନ୍ତୁ।
ହଁ, ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ। ଓହୋ, ଆଚ୍ଛା, ଇଏ ତୁମକୁ ତ କାହିଁ ଆଗରୁ ମୁଁ ଏଠି ଦେଖିଥିଲି।
କାହିଁକି
ତମେ କିଏ?
ଆଜ୍ଞା?
ହଁ, ତମେ କିଏ କୁହ?
ମୁଁ ରାଜାଙ୍କର ଦାସୀ।
ତମେ ରାଜାଙ୍କ ଖାସି?
ଏ ନାଇଁ ନାଇଁ, ଦାସୀ।
ହଁ, ଦାସୀ।
ହଁ
ଆଚ୍ଛା, ତୁମେ କଣ ଦାନ ଧର୍ମ କରୁଛ?
ହଁ, ସବୁଦିନ ମୁଁ ଦାନ ଧ୍ୟାନ କରୁଛି।
କାଇଁ ମଣିମା କୁଆଡେ ଗଲେ? ସିଏ ତ ଦାନ ଧର୍ମ କରନ୍ତି, ସିଏ ଗଲେ କୁଆଡେ?
ଅନ୍ତପୁରରେ ଅଛନ୍ତି।
ତମେ କାମ କର, ତମେ ଯାଅ ମଣିମାକୁ କହିବ, ସିଏ ଦେବେ ଯଦି ମୁଁ ନେଇକି ଯିବି।
କାହିଁକି?
ହଁ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ। କାଇଁ?
ଏଇ ରୁହ, ନୈଷ୍ଠିକ ବ୍ରାହ୍ମଣ କୁହ।
ହଁ, ମୁଁ ନୈଷ୍ଠିକ ବ୍ରାହ୍ମଣ।
ହଁ,
ତମେ ଯାଅ, ତମ ହାତରୁ ମୁଁ ଭିକ୍ଷା ଗ୍ରହଣ କରିବି ନାହିଁ।
ନେବନି କାହିଁକି?
ନା, ତମେ ମଣିଷ ହୁଅ ତ ପଣସ ହୁଅ, ମୁଁ ତମ ହାତରୁ ନେବିନି।
ଆମେ କଣ ମଣିଷ ନୁହଁ କି?
ମୁଁ ଜଣେ ବ୍ରାହ୍ମଣ ଲୋକ, ତମ ହାତରୁ ଭିକ୍ଷା ନେବି? ଯ ଯ ଯ, ରାଜାଙ୍କୁ କହିବ ସେ ଆସିବେ, ଯଦି ଦେବେ ନେବି, ନହେଲେ ପଳେଇବି।
ପଳେଇବେ।
ହଁ
ରାଜା ଭାନୁଦେବଙ୍କର, ମାଳବ ରାଜ୍ୟର ରାଜା ଭାନୁଦେବଙ୍କର।
ମଣିମାଙ୍କର ଜୟ ହେଉ।
ଚପଳା, ଆରେ କାହିଁକି ତମେ ମୋ ଜୟଧ୍ୱନି ଆଜି ପକାଉଛ?
ମଣିମା ପ୍ରଣାମ ଘେନା କରନ୍ତୁ। ମଣିମା, ଆପଣଙ୍କ ନିର୍ଦ୍ଦେଶ କ୍ରମେ ସିଂହ ଦ୍ୱାରରେ ମୁଁ ଦାନ ଧ୍ୟାନ କରୁଥିଲି।
ହଁ ହଁ
ଆଜି ଜଣେ ବ୍ରାହ୍ମଣ ଗୋସାଇ ଆସିଛନ୍ତି, ତାଙ୍କୁ ଦାନ ଧ୍ୟାନ କଲି।
ହଁ ହଁ,
ସେ ମନା କଲେ, ମୋ ହାତରୁ ଦାନ ଧ୍ୟାନ ନେବେ ନାହିଁ।
କଣ କହିଲେ?
ସିଏ କହିଲେ, ତମ ହାତରୁ ମୁଁ ନେବିନି, ତମେ ଦାସୀ, ଯାଅ ତମ ମଣିମାକୁ ଡାକିଦିଅ, ସିଏ ଆସିଲେ ତାଙ୍କ ହାତରୁ ଦାନ ନେବି।
ହଁ, ହେଲେ ମୁଁ ନେବି ଆଉ।
ବ୍ରାହ୍ମଣ ଜଣକ ମନା କରିଛି ଜଣେ ସାମାନ୍ୟ ଦାସୀ ଠାରୁ ଭିକ୍ଷା ନବ ନାହିଁ।
ନାଇଁ ଆଜ୍ଞା,
ହଁ
ତାହେଲେ ସେ ଜଣେ ବ୍ରାହ୍ମଣ ତ?
ଆଜ୍ଞା
ହଁ,
କହିଲେ ହଁ, ଜଣେ ବ୍ରାହ୍ମଣ।
ହଁ, ଜଣେ ବ୍ରାହ୍ମଣ।
କହିଲେ ଚପଳା, ଯଦି ବ୍ରାହ୍ମଣ ହେଇଥାଏ ତାହା ତାକୁ ଆମେ ଭିକ୍ଷା ନ ଦେଇ ଫେରେଇ ଦବାଟା ଉଚିତ ହବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ମଣିମା।
କାହିଁକି ଜାଣିଛ ନା?
କାହିଁକି ମଣିମା?
ଆପଣ ମାନଙ୍କର ଚାଣକ୍ୟ କହନ୍ତି, କହିଲା ଗୁରୁରାଗ୍ନି ଦିଜାନ୍ତି ରାହା,
କଣ କହିଲି?
ବର୍ଣ୍ଣ ନାଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଃ ये ସର୍ବେ ସଭ୍ୟାଗତ ଗୁରୁ।
ସେଇର।
କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ହଉଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର
ଆଜ୍ଞା
ସେଇ।
ଚାରିଟା ଆଜ୍ଞା ଜାତି।
ଆଜ୍ଞା
କହିଲେ ଇଏ ଚାରି ଜାତି ଭିତରେ ବ୍ରାହ୍ମଣଟା ହଉଛି ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ଠିକ।
ତେଣୁ ଯେହେତୁ ବ୍ରାହ୍ମଣ ଆସିଛି, ତେଣୁ ତାକୁ ନିରାଶ କରି ଫେରେଇ ଦେବାଟା ଠିକ ହବ ନାହିଁ।
ନାଇଁ ମଣିମା।
ମା, ଇଏ ସଂସାରରେ ଆମେ କାହାକୁ ନିନ୍ଦା କଲେ ଆମ ମାନଙ୍କର ପାପ ରାଶି ବଢେ।
ସେଇ।
କାହାକୁ
କାହାକୁ କାହାକୁ ଏ ସଂସାରରେ ନିନ୍ଦା କଲେ ଆମର ପାପ ରାଶି ବଢେ।
ବଢେ?
ସେଇ ଚାଣକ୍ୟ କହିଲେ, ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧଗତି, ବିପ୍ର ନିନ୍ଦା କୁଳକ୍ଷୟ, ଇଏ ଗୁରୁ ନିନ୍ଦା ନର୍କେ ବାସ।
କଣ କହିଲେ?
ମାଲୋ, ମାକୁ ଯୋଉ ପୁଅ ମାନେ ନିନ୍ଦା କରନ୍ତି ସେ ପୁଅ ମାନଙ୍କର ପାପ ରାଶି ବଢେ। ମା ଗର୍ଭଧାରିଣୀ ମାକୁ ପିଲାମାନେ ନିନ୍ଦା କରିବା ଅନୁଚିତ। ଯଦି ନିନ୍ଦା କଲେ ସେ ପିଲାମାନେ ଆଜ୍ଞା ଦୁରାଚାର ପାପୀ ହୁଅନ୍ତି। ଯୋଉ ପିଲାମାନେ ବାପାକୁ ନିନ୍ଦା କରନ୍ତି ସେ ପିଲାମାନେ ଅଧ ବୟସରୁ ମରନ୍ତି। ତେଣୁ ବାପାଙ୍କୁ କେବେ ନିନ୍ଦା କରିବା ଅନୁଚିତ। କାହିଁକି ନା ବାପା ମା ହଉଛନ୍ତି ଦେବତା। ଆପଣମାନଙ୍କର ଅଚ୍ୟୁତ ମହାପୁରୁଷ ଲେଖିଲେ କେଡ଼େ ସୁନ୍ଦର ପଦଟିଏ, କହିଲେ କୋଟିଏ ଦେବତା ଇଏ ପୂଜିଲା ଫଳ ମିଳଇ ନାହିଁ ଫଳ। କାୟା ଦେବତାକୁ ମନରେ ଦିନେ ଚିନ୍ତେ। ନେମାଳ ମଠର ମହନ୍ତ ଆଜ୍ଞା ଅଚ୍ୟୁତ ମହାପୁରୁଷ କହିଲେ, କୋଟିଏ ଦେବତା ପୂଜିଲେ ଫଳ ମିଳଇ ନାହିଁ। ଆମ ପିଲାମାନେ ଯଦି କୋଟି କୋଟି ଦେବତା ପୂଜା କରନ୍ତି, ସେ ଠାକୁରଙ୍କ ପାଖରୁ ଆଜ୍ଞା ଯେତିକି ଫଳ ସେ ଆଶୀର୍ବାଦ ପାଇନଥାନ୍ତି, ବାପା ମାଙ୍କର ପାଦ ଧରିକି ଥରେ ମାତ୍ର ଯଦି ପୁଅ ଝିଅ ମାନେ ଜୁଆର ହେଇ ପଡନ୍ତି, ପ୍ରଣାମ କରିଦିଅନ୍ତି, ବାପା ମାଙ୍କର ହାତ ଯଦି ସେ ପୁଅ ଝିଅ ମୁଣ୍ଡ ଉପରେ ରହିଯାଏ, ତାହେଲେ କୋଟି କୋଟି ଦେବତାଙ୍କର ଆଶୀର୍ବାଦ ସେ ପୁଅ ଝିଅ ପାଇଯାଆନ୍ତି ରେ। କହିଲେ କୋଟିଏ ଦେବତା ପୂଜିଲେ ଫଳ ମିଳଇ ନାହିଁ, କାୟା ଦେବତାକୁ ମନରେ ଦିନେ ଚିନ୍ତିଲୁ ନାହିଁ। ଅଚ୍ୟୁତ ମହାପୁରୁଷ କହିଲେ କାୟା ଦେବତା ହଉଛନ୍ତି ବାପା ମା। ବାପା ମାଙ୍କୁ ପୂଜା କରିବା ଉଚିତ। ଯୋଉ ପିଲାମାନେ ବାପା ମାଙ୍କୁ ପୂଜା କରୁଛନ୍ତି ସେମାନେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ନାରାୟଣ କାହାକୁ ପୂଜା କରିବାର ଆବଶ୍ୟକତା ନାହିଁ। ପୁରୀ ଯିବା ଦରକାର ନାହିଁ, କ୍ଷୀରଚୋରା ଗୋପୀନାଥ ଯିବା ଦରକାର ନାହିଁ, ଧବଳେଶ୍ୱର ଯିବା ଦରକାର ନାହିଁ, ଲୋକନାଥ ଯିବା ଦରକାର ନାହିଁ, ବାବା ଆଖଣ୍ଡଳମଣି ଯିବା ଦରକାର ନାହିଁ। ଆଜ୍ଞା, ବାପା ମାଙ୍କର ପାଦକୁ ଧରିକି ଯଦି ଯିବାର ହବା, ତାହେଲେ କୋଟି କୋଟି ଦେବତାଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ମୁଣ୍ଡ ଉପରେ ଥାଏ। ଅଚ୍ୟୁତ ମହାପୁରୁଷ କହିଲେ। ଆଉ ବ୍ୟାସ କବି ଫକୀରମୋହନ ସେନାପତି, ବାଲେଶ୍ୱର ଜିଲ୍ଲାର ଜାଜଲ୍ୟ ଜ୍ୟୋତି, ଓଡ଼ିଶାର ସାହିତ୍ୟକୁ ଯେ ବଞ୍ଚେଇ ପାରିଛନ୍ତି ସମାଜରେ, ଫକୀରମୋହନ ସେନାପତି ଆଜ୍ଞା ଗୋଟିଏ ପଦ କହିଲେ, ଯେଉଁ ପୁତ୍ର ପିତା ମାତା ସେବା କରି ନାହିଁ, ସେବା କରି ଗତି ମୁକ୍ତି ନାହିଁ, ଗତି ମୁକ୍ତି ନାହିଁ, ଏବେ ଗତି ମୁକ୍ତି। ଫକୀରମୋହନ ସେନାପତି କହିଲେ।
ବା ବା ବା।
କହିଲେ ଯେଉଁ ପୁତ୍ର ବାପା ମାଙ୍କର ସେବା କରିନି, ବାପା ମାଙ୍କର ପୂଜା କରିନି, ବାପା ମାଙ୍କୁ ଭକ୍ତି କରିନି, ବାପା ମାଙ୍କୁ ପ୍ରଣାମଟିଏ କରିନି,
ନା
ସେ ପିଲା ଛୁଆଙ୍କୁ, ସେ ପୁଅ ଝିଅ ମାନଙ୍କୁ ଏ ଜୀବନରେ କେବେ ଗତି ମୁକ୍ତି ମିଳିବ ନା।
ନା ସେଇ
ସେ ପିଲାମାନେ ଜୀବନରେ କେବେ ବଡ ମଣିଷ ହୋଇପାରିବେ ନା।
ନା।
ସେଥିପାଇଁ ଆଉ ଜଣେ କବି, ପାଲାର ମାର୍ଗଦର୍ଶକ, ଅରିଲ ମଠର ମହନ୍ତ ଆଜ୍ଞା, ସେ ହଉଛନ୍ତି ବଳିଆ ବାବା।
ମହନ୍ତ ଦେଲେ ସିଦ୍ଧାନ୍ତ।
ବଳିଆ ବାବା କେଡ଼େ ସୁନ୍ଦର ପଦଟିଏ ଲେଖିଦେଲେ। କହିଲେ ଦେହ ଦେଉଳକୁ ପୂଜା କର ମନ, ଇଏ ଦେଉଳରେ ଦିଅ ନାହିଁ, ଆଉ ଏ ଦେଉଳ ସିନା ସେ ଦେଉଳ।
ଆଇଲା ଆଇଲା ଆଇଲା। ସେଇ ନା
ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ।
ନାହିଁ ନେଇଛନ୍ତି।
ଦେହ ଦେଉଳ ହଉଛନ୍ତି ବାପା ମା।
ବାବା ବା ଠିକ।
ତେଣୁ ବାପା ମା ରୂପକ ଦେବତାକୁ ଯୋଉ ପୁଅ ଝିଅ ମାନେ ପୂଜା କରନ୍ତି, ତାଙ୍କର ଆଉ କୌଣସି ଦେବାଦେବୀଙ୍କୁ ପୂଜା କରିବାର ଆବଶ୍ୟକତା ନାହିଁ।
ନାହିଁ ନାହିଁ।
ହଁ,
ଏତେ ମନ୍ଦିର ଫନ୍ଦିର କରୁଛନ୍ତି କଣ ଫାଇଦା ନାହିଁ? କଣ କିଛି ପଇସା?
ସେ ଆଜ୍ଞା ସେଦିନର ଗୋଟିଏ ଛୋଟିଆ କଥାଟିଏ। ହଁ, ଜଣେ ହ୍ୱାଟ୍ସଆପରେ ସେ ଲେଖାଟିକି ପଠେଇଛନ୍ତି। ବାପା ମା ରହୁଛି ଗୋଟିଏ ପୁଅ।
ଆଜ୍ଞା।
ହଁ, ସେ ପୁଅଟି ଆଜ୍ଞା ଆମେରିକାର ଚାକିରି କରିଛି ମା। ବାପ ପୁଅର ଆଉ ଭେଟ ହେଇପାରୁନି। ବାପା କହିଲେ ଗୋଟିଏ ପୁଅ ମୁଁ ଜନ୍ମ କରିଥିଲି ମା, ପୁଅ ଯଦି ଯୋଗା ହେଲା ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗା ହେଲା ଧନ କାହିଁ ପାଇଁ ସଞ୍ଚିବୁ।
ଗଲା।
ଯଦି ବାପା ମା ମାନେ ଦେଖିଲେ ପିଲାଟି ଭଲ ପାଠ ପଢୁଛି, ବାପା ମା ଚିନ୍ତା କରନ୍ତି ଜମି ବାଡି କୋଠା ବାଡି ସବୁ ପଛକେ ବିକ୍ରି ହେଇଯାଉ, ପିଲାଟି ଆଜ୍ଞା ଭଲ ପାଠ ପଢୁ। ଯଦି ମା ପିଲାଟି ବାପା ମା ଦେଖିଲେ ଇଏ କୁଳାଙ୍ଗାର ପୁଅ ମଦ ମାଂସ ଖାଇକି ରାସ୍ତାରେ ଗଡୁଛି, ଯେତେ ପ୍ରକାର ବୁଝାଇଲେ ମଧ୍ୟ ପିଲାଟି ଆଜ୍ଞା ଭଲ ମଣିଷ ହେଇପାରିବ ନାହିଁ। ବାପା ମା ସେଇଠୁ ଚିନ୍ତା କରିବେ, ଆଉ ଇଏ ଜମିବାଡି ରଖିକି ଲାଭ କଣ, ଇଏ କୋଠା ବାଟି ରଖିକି ଲାଭ କଣ, ଆମେ କାହିଁକି ଦୁଃଖରେ ଚଳିବା, ଇଏ ତ କୁଳାଙ୍ଗାର ପୁଅ, ଇଏ ଦିନ ଘରକୁ ବିକିକି ମଦ ପିଇଦବ। ତେଣୁ ଇଏ ବୁଢା ବୁଢୀ ଜୀବନରେ ଆମେ କୋଠା ବାଡ଼ିକି ବିକି ଦେଇକି ଚାଲ ଆମେ ତୀର୍ଥ ଧାମ ଯାଇକି ବୁଲିବା। ସେଥିପାଇଁ ପୁଅ ଯଦି ଯୋଗ୍ୟ ହୁଏ, ବାପା ମା ମାନେ ଧନ କେବେ ସଞ୍ଚୟ କରନ୍ତି ନାହିଁ।
ନା ନା, ସବୁ ଖର୍ଚ୍ଚ
ଯଦି ପିଲାମାନେ ଅଯୋଗ୍ୟ ହୁଅନ୍ତି, ବାପା ମା ମାନେ ଧନ ଆଜ୍ଞା ସଞ୍ଚୟ କରନ୍ତି ନାହିଁ।
ନାଇଁ ରେ।
ପିଲାଟି କିନ୍ତୁ ଯୋଗ୍ୟ ହେଇଛି, ଯାଇକି ଆମେରିକାରେ ଚାକିରି କରିଛି। ବାପା ଆଜ୍ଞା ଯେତେ ଥର କହିଛି, ବାବୁରେ ତୁ ଭାରତ ମାଟିକି ଟିକେ ପଳେଇଆ, ବାପ ପୁଅର ଟିକେ ଭେଟ ହଉ। ହଁ, ବାପ କହିଲା, ଏ ପୁଅ କହୁଛି, କହିଲା ବାପା ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି। ବାପ ପୁଅର ଆଉ ଭେଟ ହେଇପାରିବ କି ନା ମୁଁ କହିପାରୁନି, ମୁଁ ବହୁତ ବ୍ୟସ୍ତରେ ଅଛି। ହଁ, ବାପା ରାଗି ଯାଇକି କହିଲେ, ମୁଁ ଜାଣିଥିଲି ମୋର ଗୋଟେ ସୁନା ପୁଅ ମୁଁ ଜନ୍ମ କରିଥିଲି, ତୁ କୁଳାଙ୍ଗାରଟେ ବୋଲି ମୁଁ ଜାଣିନଥିଲି। କହିଲା ବାପା ଇଏ ଯଦି ଆଜି ତମେ ମତେ କୁଳାଙ୍ଗାର କହୁଛ ଠିକ ଅଛି, କିନ୍ତୁ ଭୁଲ ମୋର ନୁହଁ।
ସେଇ
ଆଉ
ବାପା ଯଦି ଆଜି ପୁଅଟି କୁଳାଙ୍ଗାର ହେଇଯାଇଥାଏ, ଆମେରିକାର ଆସିକି ଚାକିରି କରିକି ମାସକୁ ଯଦି 4 ଲକ୍ଷ ଟଙ୍କା ରୋଜଗାର କରିକି କୁଳାଙ୍ଗାର ହେଇଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ଥାଏ ଠିକ।
4 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛି, ବାପ କହୁଛି ତୁ ଟା କୁଳାଙ୍ଗାର ପୁଅ, ତୁ ମତେ ଟିକେ ଦେଖା କରିବା ପାଇଁ ଆସୁନୁ। କହିଲା ବାପା ମୁଁ ଯଦି କୁଳାଙ୍ଗାର ହେଇଛି ତମ ପାଇଁ, 4 ଲକ୍ଷ ଟଙ୍କା ଯଦି ମାସକୁ ଦରମା ପାଉଛି ମୁଁ ତମ ପାଇଁ, ହଁ, ଆଉ ମୁଁ ଭାରତ ମାଟିକୁ ମୁଁ କେବେ ବାପା ଆଉ ଯାଇପାରିବି ନା। ବାପା ପଚାରିଲେ, କିରେ ତୁ କାହିଁକି ଆସିବୁନି, ଏ ପା ତୋ ଜନ୍ମଭୂମି। କହିଲା ଭୂମେ ଗରିୟସୀ ମାତା, ସ୍ୱର୍ଗା ତୁଚରେ ପିତା, ଜନନୀ ଜନ୍ମଭୂମି ଇଏ ସ୍ୱର୍ଗାଦପି ଗରିୟସୀ ରେ। ବାପ ବୁଝଉଛି ଆମେରିକାରୁ ଥାଇକି ପୁଅକୁ କହୁଛି, କହିଲା ବାପାରେ ଜନନୀ ଜନ୍ମଭୂମି ଏ ଦିଟା ହଉଛି ବଡ, ସ୍ୱର୍ଗ ଠାରୁ ବଡ। ତୁ ତ ଜନ୍ମଭୂମିକୁ ଭୁଲି ଯାଉଛୁ। କହିଲା ନା ଭୁଲିନି, ମନେ ରଖିଛି, କିନ୍ତୁ ବାପା ମୁଁ ଆଉ ଯାଇପାରିବିନି। କହିଲା କାହିଁକି? କହିଲା ବାପା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ, ମା ପୁଅ କହୁଛି ଆମେରିକାରୁ ଥାଇକି, କହିଲା ବାପା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ଇଏ ସେକେଣ୍ଡ କ୍ଲାସ ହେଲି, ମୁଁ ଯେତେବେଳେ ସେକେଣ୍ଡ ନମ୍ବର ରଖିଲି, ପୁଅ କହିଲା, କହିଲା ବାପା ପଞ୍ଚମ ଶ୍ରେଣୀରେ ମୁଁ ପାଠ ପଢୁଥାଏ, ମନେ ପକା ମୋ ପଞ୍ଚମ ଶ୍ରେଣୀ କଥା। କହିଲା ହଉ କହିଲୁ। କହିଲା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥାଏ, ମୋର ଗୋଟେ ସାଙ୍ଗ ସିଏ ହେଇଗଲା ପ୍ରଥମ ଶ୍ରେଣୀର ପାସ୍ କଲା, ମୁଁ ଦ୍ୱିତୀୟ ଶ୍ରେଣୀ ହେଲି। ତମେ ମତେ ରାଗିକି ସେଦିନ କହିଥିଲ, କହିଲ ବାପା ତୁଟା ଯଦି ଦ୍ୱିତୀୟ ଶ୍ରେଣୀର ନମ୍ବର ରଖିଲୁ ତାହେଲେ ତୁ ମୋ ପୁଅ ନୁହଁ, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିଦେବି, ମୁଁ ତତେ ଘରୁ ବାହାର କରିଦେବି, ଆଉ ଯଦି ମୋ ପୁଅ ତୁ ତାହେଲେ ସବୁବେଳେ ଯେମିତି ପ୍ରଥମ ହବୁ। ସେଇଦିନ ଠାରୁ ବାପା ତମ କଥାକୁ ରକ୍ଷା କରିକି ମୁଁ ସାଙ୍ଗ ପିଲାମାନଙ୍କ ସହିତ ଖେଳିନି। 4ଟା ହେଲେ ପାଠ ପଢା ଘରେ ବସିଥାଏ, ବିଦ୍ୟାଳୟକୁ 10ଟାରୁ 4ଟା ପାଠ ପଢିବା ପାଇଁ ଯାଏ। ମୋ ସାଙ୍ଗ ପିଲାମାନେ ଯାଇକି ଖେଳ ପଡିଆରେ ଖେଳୁଥାନ୍ତି, ମୁଁ କିନ୍ତୁ ବହି ଧରିକି ବସିଥାଏ। ରାତି 10ଟା ହେଲେ ସବୁ ଶୋଇ ପଡନ୍ତି, ମୁଁ କିନ୍ତୁ ରାତି 2ଟା ପର୍ଯ୍ୟନ୍ତ ପାଠ ପଢେ। ବାପା ସବୁବେଳେ ମୁଁ ଜାଣିଛି ମୋ ବାପା କହିଛନ୍ତି ମୁଁ ପ୍ରଥମ ଶ୍ରେଣୀ ହେବି। ଏମିତି ପଞ୍ଚମ ପରେ ଷଷ୍ଠରେ ପ୍ରଥମ ହେଲି, ସପ୍ତମରେ ପ୍ରଥମ ହେଲି, ଅଷ୍ଟମରେ ପ୍ରଥମ ହେଲି, ନବମରେ ପ୍ରଥମ ହେଲି, ଦଶମରେ ମଧ୍ୟ ସାରା ଓଡ଼ିଶାର ପିଲାମାନଙ୍କ ଭିତରେ ମୁଁ ସବୁଠାରୁ ଉଚ୍ଚ ନମ୍ବର ରଖିଲି। କିନ୍ତୁ ତମେ ବି ସେଦିନ ଖୁସି ହେଇନଥିଲ। ହଁ, ମତେ କହିଥିଲ ତୁ ଯୋଉଦିନ IIT ବଜେଇ ଦବୁ ସେଇଦିନ ମୁଁ ଖୁସି ହେବି। ମୁଁ ମଧ୍ୟ ଲାଗିଲି, ମନ ଦେଇକି ପାଠ ପଢିଲି, ଏଣ୍ଟ୍ରାନ୍ସ ଦେଇକି ମୁଁ ଯେତେବେଳେ ରାଜସ୍ଥାନ କୋଟାରେ ପାଇଲି, ମତେ ତମେ ରାଜସ୍ଥାନ କୋଟାକୁ ପଠେଇଦେଲ IIT ପଢିବା ପାଇଁ। ସେଠି ମୁଁ ଯେତେବେଳେ IIT ପଢୁଥାଏ, ମୋର ଆମେରିକାରୁ ଚାକିରି ଆଇଲା। ମୁଁ ସେଇ ରାଜସ୍ଥାନରୁ ଚାଲିଗଲି ଆମେରିକା। ସବୁବେଳେ ସ୍ୱପ୍ନ ଦେଖିଛି, ମୋ ବାପା କହିଛନ୍ତି ମୁଁ ପ୍ରଥମ ହେବି। ଆଉ ବାପା ମୁଁ ମଧ୍ୟ ଆମେରିକାର ମୁଁ ଗୋଟିଏ ବଡ ବୈଜ୍ଞାନିକ ହେଇପାରିଛି, ଆଉ ମୁଁ ଓଡ଼ିଶାର ପୁଅ, ଆଉ ମୁଁ ଆକାଶକୁ ଯାତ୍ରା କରିବାର ସୌଭାଗ୍ୟ ମଧ୍ୟ ସମସ୍ତ ବୈଜ୍ଞାନିକ ଠାରୁ ମୁଁ ଆଗରେ ପାଇଛି। ଆଉ ବାପା ମୁଁ କାହିଁକି ଭାରତ ଯାଇପାରିବିନି ଜାଣିଛ? ମତେ ଏଠି ଗୋଟିଏ ମୁହୂର୍ତ୍ତ ମଧ୍ୟ ସମୟ ଫାଙ୍କାରେ ମିଳୁନି, ଗୋଟିଏ ସେକେଣ୍ଡ ମଧ୍ୟ ମୋ ପାଇଁ ବଡ। ମୁଁ ସବୁବେଳେ ରିସର୍ଚ୍ଚ କରୁଛି ଇଏ ଜଗତକୁ ଗୋଟେ ନୂଆ ଆଲୋକ ଦେବା ପାଇଁ। ସେଥିପାଇଁ ବାପା କୁହ, ଆଜି ଯଦି ବାପ ପୁଅର ଭେଟ ହେଇପାରୁନଥାଏ, ସେଥିପାଇଁ କଣ ପୁଅର ଭୁଲ? ବାପ ଆଜ୍ଞା ଚିନ୍ତା କଲା, ପୁଅକୁ ଭାବିଥିଲି ସବୁବେଳେ ବଡ ମଣିଷ କରିବା ପାଇଁ, ମୋ ପୁଅ ଆଜ୍ଞା ବଡ ମଣିଷ ହେଇଯାଇଛି, କିନ୍ତୁ ଏମିତି ବଡ ମଣିଷ ହେଇଛି ଆଉ ଜୀବନରେ ବାପ ପୁଅର କେବେ ଭେଟ ହୋଇପାରିବ ନା। ତେଣୁ ପିତା ମାତା ଠାରୁ ବଡ ଦେବତା ସରଗରାଇ ନାହିଁ, ତାଙ୍କରି ଆଶିଷ ସହାୟକ ସହାୟକ ବିପଦୁ ଧୀରେ ହୋ। ବୋଲେ ପିତା ମାତା ଠାରୁ ବଡ ଦେବତା କେ ସରଗରାଇଆ ନାହିଁ, ତାଙ୍କରି ଆଶିଷ ସହାୟକ ସୀମା ବିପଦ କରିବା ପାଇଁ। ଯୋଉ ପିଲା ଛୁଆଙ୍କ ଉପରେ ବାପା ମାଙ୍କର ଆଶୀର୍ବାଦର ହାତ ଥାଏ, ସେ ପିଲାମାନେ ଜୀବନରେ କେବେ ପଶ୍ଚାତ ଗତି ପଛକୁ ଆଜ୍ଞା ଫେରି ପାରନ୍ତି ନାହିଁ, ସବୁବେଳେ ଆଗକୁ ଆଗକୁ ଚାଲନ୍ତି। କିନ୍ତୁ ଆଜ୍ଞା ଉପସ୍ଥିତ ଆମର ସଜ୍ଜନ ତଥା ଆମର ସାହିତ୍ୟିକ ଅନୁରାଗୀ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଇଏ ଅବଧୂତ ବାଇଆ ବାବା ଗୋଟିଏ ପଦ ଲେଖିଲେ, ରଖିଦେ। ତେଣୁ ଅବଧୂତ ବାଇଆ ବାବା ଲେଖିଲେ ଗୋଟିଏ ପଦ, କଣ କହିଲେ?
କଣ ଲେଖିଲେ ଆଜ୍ଞା?
ଇଏ ଯୁଗର ପିଲାମାନେ କରୁଛନ୍ତି କଣ?
କଣ କରୁଛନ୍ତି?
ଏ ଯୁଗର ପିଲାମାନେ ଯାହାକୁ ମା 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛ, ଆମ ପୁଅ ଝିଅମାନେ ଆମ ପ୍ରତି କର୍ତ୍ତବ୍ୟ କରୁଛନ୍ତି କଣ?
ଆଜ୍ଞା।
ବାୟା ବାବା ବୁଧୁଟିଏ କହିଲେ, ଖାଇବା ଦେବତା ରେ ମାଗୁଛି ତତେ ନ ଦେଉ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟା।
ସେଇ କଣ କହୁଛି?
କହିଲା ଖାଇବା ଦେବତା ମାଗୁଛି ତତେ ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟା ବଜାଇ।
ଆଜ୍ଞା।
ତେଣୁ ଆଜ୍ଞା ବର୍ତ୍ତମାନର ଖାଇବା ଦେବତା ହଉଛନ୍ତି ବାପା ମା। ବୁଢା ବୁଢୀ ବାପା ମା ବିବାହିତ ହେଇଥିବା ପୁଅର ହାତକୁ ଚାହିଁଛନ୍ତି, ବାପା ଯଦି ବଜାର ଯାଉଛୁ ଆମ ପାଇଁ କିଛି ଟିକେ କିଣିକି ଆଣିକି ଦବୁ, ଆମେ ଖାଇବୁ। କିନ୍ତୁ ମା ପୁଅର ମନ ଥିଲେ ମଧ୍ୟ ଯୋଉ ସ୍ତ୍ରୀ ଟିକେ ଆଣିଛି ସେ ସ୍ତ୍ରୀ ମନା କରୁଛି, ନା ଏ ଆମର ପା ଲଙ୍କା ନାହିଁ, ପିଆଜ ନାହିଁ, ରସୁଣ ନାହିଁ କି ସାବୁନ ନାହିଁ।
ଆଜ୍ଞା। ନା।
ସେ ବାପା ଯଦି ପିଆଜି ବରା ମାଗୁଛି କାଲିକି ଆଣିକି ଦବ, ଆଜି ଯାଉ ନା ଲୋ, କାଲି କାଲି କହିକି ପୁଅମାନେ ଆଜ୍ଞା ସମୟ ଅତିବାହିତ କରୁଛନ୍ତି, ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି।
ଆଜି ଯାଉ
ହଁ, ତେଣୁ ସେଇ ସ୍ୱାମୀ ସ୍ତ୍ରୀ 5-10 ବର୍ଷ ହେଲା ବାହା ହେଲେଣି, ପିଲା ଛୁଆ ହଉନି। ପିଲା ଛୁଆ ପାଇଁ ବାପା ମାଙ୍କୁ ଆଜି ସମ୍ମାନ ନ ଦେଇ ଭୋଗ ନେଇକି କରୁଛନ୍ତି କୋଉଠି ନା ଭଗବାନଙ୍କ ପାଖରେ ଡାକୁଛନ୍ତି, କାଳେ ଭଗବାନ ଆମ କଥା ଶୁଣିବ, ଶୁଣିକି ଆମକୁ ପିଲା ଛୁଆ ଦବ। ହେଲେ ବାପ କାନ୍ଦୁଛି ଘରେ ବସିକି, ମା ବସିକି କାନ୍ଦୁଛି, ପିଲା ଯାଇକି ଘଣ୍ଟ ବଜେଇକି ଠାକୁରଙ୍କୁ ପୂଜା କରୁଛି। ହଁ, ସେ ପିଲା ଛୁଆ ପାଇବ?
ନା ନା ନା
ହଁ, ସେଥିପାଇଁ ମନୁ କହିଲେ ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ। ବାପା ମା ହଉଛନ୍ତି ଏ ସଂସାରର ବଡ ଦେବତା। ହଁ, ତେଣୁ ବାପା ମାଙ୍କର କଥାକୁ ଯିଏ ମାନେ, ଏଇ ବାପା ମାଙ୍କର କଥାକୁ ଯିଏ ମାନେ, ସେ ବାସ୍ତବରେ ସେ ହଉଛି ସୁପୁତ୍ର।
ମାନେ ସୁପୁତ୍ର ତାହେଲେ ସୁପୁତ୍ର କଣ ସାର୍ ମୁଁ ବୁଝିପାରିଲିନି।
ହଁ, ଯିଏ ବାପା ମାଙ୍କ କଥାକୁ ମାନେ ସେଇଟା ହଉଛି ପ୍ରକୃତର ସୁପୁତ୍ର।
ମାନେ ଓହୋ, ତାହେଲେ ଗୋଟେ ଛୁଆ ପୁତ୍ର ଅଛି, ଗୋଟେ ଠିଆ ପୁତ୍ର ଅଛି।
ତୋ ବାପା କଥା ତୁ ମାନୁଛୁ କି?
ହଁ ସାର୍, ମୁଁ ମାନୁନି, କାହିଁ ମାନୁନି, କିନ୍ତୁ ସେ ବୁଢା ଲୋକ ତ ତାକୁ ଟିକେ ଫଳମୂଳ ଦେଇପାରୁନି, ଦାନ୍ତ ନାହିଁ ବୋଲି ସେ ଖାଇବୁନି।
ହଁ, ଏଇ କଥା କହିନା।
ମୁଁ ବୁଢା ବୁଢୀ ହେଇଗଲାଣି, ସେ ଫଳମୂଳ ଖାଇପାରେନି ବୋଲି ମୁଁ ତାଙ୍କ କଥା ମାନିପାରୁନି। ସେ 5 ଟଙ୍କା 5 5 ହଜାର ଟଙ୍କା ଭତ୍ତା ପାଇଲେ ଆଉ ତାଙ୍କ କଥା ଖୁସିରେ ରହିଲେ, ଆଉ ତାଙ୍କର ଅସୁବିଧା କଣ ତାଙ୍କ କଥା ବୁଝୁନି।
କିଏ ଭତ୍ତା ପାଇଲେ?
ସିଏ ମୋ ବାପା ମା ଭତ୍ତା ପାଇଲେ, ସେ ଆଉ ତାଙ୍କର ରହିଲେ, ଆଉ ସେ କାହିଁ ନ ବୁଝିବେ।
ପ୍ରଭୁ ଶେଷ ବେଳେ ଦେଖା
ସେଇ
ମିଳିବ କି ନାହିଁ, ଏହି ମୋର ଶେଷ ପ୍ରଶ୍ନ। କାହିଁ ଗଲ ତୁମେ କୃଷ୍ଣ?
ବାବା ବାବା।
କୃଷ୍ଣ ହେ କୃଷ୍ଣ, କୃଷ୍ଣ ହେ କୃଷ୍ଣ, କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ କୃଷ୍ଣ?
ଯା ଯା ରେ ପୁଅ।
କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, ପ୍ରଭୁ ଶେଷ ବେଳେ ଦେଖା ମିଳିବ କି ନାହିଁ? ଶେଷ ବେଳେ ଦେଖା ମିଳିବ କି ନାହିଁ? ଏହି ମୋର ଶେଷ ପ୍ରଶ୍ନ, କାହିଁ ଗଲ ତୁମେ କୃଷ୍ଣ। ଶେଷ ଟୋପା ଲୁହ ସାଇତି ରଖିଛି ଧୋଇବାକୁ ତୁମ ପାଦ। ପ୍ରଭୁ ପାଇଁ ତୁମେ କେତେ ସହିଛ, ବାକି ଅଛି ଦେବି ଧନ୍ୟବାଦ। ଶେଷ ବେଳେ ଦେଖା ମିଳିବ କି ନାହିଁ? ଶେଷ ବେଳେ ଦେଖା ମିଳିବ କି ନାହିଁ? ଏହି ମୋର ପ୍ରଶ୍ନ, କାହିଁ ଗଲ ତୁମେ? ଶେଷ ବାଟ ମୋର ଚାଲିବାକୁ ଅଛି, ତୁମ ପାଇଁ ଅଛି ଆର ପୁର। ଶେଷ ବେଳେ ମୋର ଶୁଣିବ କି ନାହିଁ? ପ୍ରଭୁ, ଶେଷ ବେଳେ ମୋର ଶୁଣିବ କି ନାହିଁ? ଏହି ମୋର ଶେଷ ପ୍ରଶ୍ନ, କାହିଁ ଗଲ ତୁମେ କୃଷ୍ଣ? କୃଷ୍ଣ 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 ବୋଲି କେତେ ମୁଁ ଡାକିଲି, କାହିଁ ଗଲ ତୁମେ କୃଷ୍ଣ? ପ୍ରଭୁ, ଶେଷ ବେଳେ ଦେଖା ମିଳିବ କି ନାହିଁ? ଶେଷ ବେଳେ ଦେଖା ମିଳିବ କି ନାହିଁ? ଏହି ମୋର ଶେଷ ପ୍ରଶ୍ନ, କାହିଁ ଗଲ ତୁମେ କୃଷ୍ଣ? କୃଷ୍ଣ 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 କୃଷ୍ଣ।
ଦ୍ୱାର ପାର୍ଶ୍ୱରେ ଆଜି ଦଣ୍ଡାୟମାନ ହୋଇଛି ନୈଷ୍ଠିକ ବ୍ରାହ୍ମଣ। ଇଏ ବ୍ରାହ୍ମଣ ପାଖରେ ଯାଇ ଆଜ୍ଞା ମାଳବ ରାଜ୍ୟର ରାଜା ଭାନୁଦେବ ଆଜି ପହଞ୍ଚିଗଲେ। ଯେତେବେଳେ ଆଜ୍ଞା ସମ୍ମୁଖରେ ଦେଖିଲେ ଛିଡା ହେଇଛନ୍ତି ଜଣେ ବ୍ରାହ୍ମଣ ପୁଅ, ରାଜା ଆଜ୍ଞା ଦେଖିବା ମାତ୍ରକେ ବ୍ରାହ୍ମଣ ପୁଅକୁ ଆଜି ପ୍ରଣାମ କଲେ। ମା ମାନେ, ବିଦ୍ୱାନ ମଣ୍ଡଳୀ ସଜ୍ଜନ, ଏ ସମାଜରେ ଆମେ ଯେଉଁ ଯେଉଁ ପଦରେ ଅଭିଷିକ୍ତ ହେଇଥାନ୍ତୁ ନା କାହିଁକି, ଯେଉଁ ପଦବୀରେ ଥାଆନ୍ତୁ ନା ମା କାହିଁକି, ଆମେ ଏ ସଂସାରରେ କାହାକୁ କାହାକୁ ଦେଖିଲେ ପ୍ରଣାମ କରିବା। ମା, ଜଣେ ଯଦି ପ୍ରଧାନମନ୍ତ୍ରୀ ଆସନରେ ଅଭିଷିକ୍ତ ହେଇଛି ମା, ସେ କାହାକୁ ଦେଖିଲେ ଜୁହାର ହବ? ଜଣେ ଯଦି ସୁପ୍ରିମକୋର୍ଟର ବିଚାରପତି ହେଇକି ଆସନରେ ବସିଛି, ସେ କାହାକୁ ଦେଖିକି ଜୁହାର ହେବେ?
ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଉଚ୍ଚ ବିଚାରପତି ଭାବରେ ଅଭିଷିକ୍ତ ହେଇଛନ୍ତି, ସେ କାହାକୁ ଦେଖିଲେ ଜୁହାର ହେବେ?
ନା ନା।
ହଁ, ତେଣୁ କୃଷ୍ଣ ପ୍ରସାଦ ବସୁ ଗୋଟେ ପଦ କହିଲେ।
ଆଜ୍ଞା। କଣ କହିଲେ?
କୃଷ୍ଣ ପ୍ରସାଦ ବସୁ ଲେଖିଲେ ଗୋଟେ ସୁନ୍ଦର ପଦ।
ଆଜ୍ଞା।
କହିଲେ, ସଂସାରରେ ମା ତମେ ଯେଉଁ ପଦବୀରେ ଥାଅ ନା କାହିଁକି, ଏଇ ପାଞ୍ଚଟି ଲୋକକୁ ଦେଖିଲେ ତମେ ତମ ଆସନ ଛାଡ଼ିକି ଜୁହାର ହବ। ହଁ, ବସୁ କହିଲେ ଗୋଟିଏ ପଦ, କହିଲେ ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ପିତା ମାତା ପ୍ରତି କରୁଥିବୁ। କହିଲା ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ। ମା ଯୋଉ ପଦବୀରେ ଥାନ୍ତୁ ନା କାହିଁକି, ଯଦି ମାକୁ ଦେଖିଲେ ସେ ଆସନ ଛାଡ଼ିକି ଜୁହାର ହେବେ, ଯଦି ବାପାଙ୍କୁ ଦେଖିଲେ ସେ ଆସନ ଛାଡ଼ିକି ଜୁହାର ହେବେ। ତମେ ଏସପି ହୁଅ, ତମେ କଲେକ୍ଟର ହୁଅ, ତମେ ଡିଜି ହୁଅ, ତମେ ଆଇଜି ହୁଅ, ତମେ ଆଇଏଏସ୍ ଅଫିସର ହେଇଥାଅ, ଯଦି ବାପାକୁ ଦେଖିଛନ୍ତି ସେ ସିଟ୍ ଛାଡ଼ିକି ଜୁହାର ହବା। ହଁ, ମାକୁ ଯଦି ଦେଖିଲେ ସେ ସିଟ୍କି ଛାଡ଼ିକି ଜୁହାର ହବା। ଇଏ ଦି ଜଣ ପିତା ମାତା ଗୁରୁ। ଆଜ୍ଞା, ଯଦି ଗୁରୁଙ୍କୁ ଦେଖିଲେ ତାହେଲେ ଆମେ ସେ ସିଟ୍କି ଛାଡ଼ିକି ଗୁରୁଙ୍କୁ ପ୍ରଣାମ କରିବା। ତିନି, ପିତା ମାତା ଗୁରୁ ଦେବତା। ଆମେ ଯାଉଛନ୍ତି ବାଟରେ, ଯୋଉ ଠାକୁର ପଡ଼ନ୍ତୁ ନା କାହିଁକି, ତାଙ୍କ ମୁଣ୍ଡିଆଟେ ମାରିକି ଯିବା, ଜୁହାର ହେଇକି ଯିବା। ହଁ, ଆଉ ମା ବ୍ରାହ୍ମଣ ପୁଅ, ଯଦି ବ୍ରାହ୍ମଣ ପୁଅକୁ ଯୋଉଠି ଆମେ ଦେଖିବା ସେ ବ୍ରାହ୍ମଣ ପୁଅକୁ ଆଜ୍ଞା ପ୍ରଣାମ କରିବା। ହଁ, ହେଲେ ଆଜି ରାଜା ଯେତେବେଳେ ଦେଖିଦେଲେ ବ୍ରାହ୍ମଣ ପୁଅଟି ଆଜି ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ବା ଛିଡା ହେଇଛି, ସର୍ବାଦୌ ସର୍ବପ୍ରଥମେ ରାଜା ଆଣ୍ଠୁ ମାଡ଼ିକି ଏ ବ୍ରାହ୍ମଣକୁ ପ୍ରଣାମଟେ କଲେ।
ଆଜ୍ଞା।
ପ୍ରଣାମ କରିଲେ ରାଜା
ଥୟ ଥୟ ବାପା।
ଇଏ ବ୍ରାହ୍ମଣ ଚରଣ